ସମସ୍ତଙ୍କୁ ହ୍ୟାଲୋ, ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଡିଲୁ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ସେମିତି ଆଉ ମାନେ କ'ଣ କହିଲେ, ଭଲଟା ଭଲ ନୁହଁ, ଖରାପ ନୁହଁ, ସେମିତି ଯିଏ ଯେମିତି ନର୍ମାଲ୍ ରହିବା କଥା। ଆଉ କେତେ ଜୋରେ ବର୍ଷା ଯାଉଛି, କେତେ ଜୋରେ ବର୍ଷା ହେଉଛି, ପ୍ରବଳ ଜୋରେ। ଏବେ ହେଇଗଲାଣି କେତେ, 10ଟା। 10ଟା। ମୁଁ ଯାଇ ମନ୍ଦିରରୁ ସକାଳୁ ସକାଳୁ, ଆଜି ଯେହେତୁ ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ମୁଁ ସକାଳୁ ସକାଳୁ ମନ୍ଦିରରୁ ପୁଣି ଆସିଲି। ବର୍ଷା ଜୋରେ ଗାଳୁଥାଏ ପୁରା ପୁରା। ମନ୍ଦିର ଗଲି, ଆସିଲି। ଗାଳିଲା ଟାଇମ୍ ନାହିଁ, ଜୋରେ ବାହାରିଲି, ଗାଳୁଥାଏ, ମୁଁ ଗଲି, ଆସିଲି ମନ୍ଦିରରୁ। ଏଇଠି ମୋର ଭୋଗ ଇଏ ସବୁ ଖାଇସାରିଲୁଣୁ, ନଡ଼ିଆ ଫଡ଼ିଆ ସବୁ, ସିନ୍ଦୁର ସିନ୍ଦୁର ଟିକେ ଲଗେଇନି। ଏଇଠି ହେଲା ଖାଇବା ପିଇବା ବି। ଆମେ ଚୁଡ଼ା ଖାଇଛୁ ସବୁ, ଦୁଇ ଜଣ ଯାକ ଚୁଡ଼ା ଖାଇଛୁ। ବାପା ମାଣ୍ଡିଆ ଖାଇଛନ୍ତି, ବୋଉ ରୁଟି ଖାଇବେ। ଆମେ ଦୁଇ ଜଣ ଚୁଡ଼ା ନଡ଼ିଆ ଖାଇଛୁ। ଚାଲନ୍ତୁ ଯିବା। ପୁଅ ତ ସକାଳୁ ସକାଳୁ ସ୍କୁଲ ପଳେଇଛି। ଆଜି ହେଲା ତ ଦ୍ୱିତୀୟ ସୋମବାର, ଆଜି ହେବ ଅରୁଆ। ଅରୁଆ ହେଲେ ବାପା ଖାଇବେନି, ତାଙ୍କ ପାଇଁ ଭାତ ବସେଇଛି। ସେଠି ଇଣ୍ଡକ୍ସନରେ ଭାତ ବସେଇ ତଳେ ବସେଇ ଦେଇଛି, ଉପରେ ବସେଇଛି ହାଣ୍ଡିରେ। ଦେଖେଇଦେବି। ମାଣ ଯାଉ ହୁଏ, ସେଟା ଥରେ ହେଇଛି, ଦୁଇଥର ତ ଖାଇବା କଥା। ମୁଁ ଥରେ କରିଛି, ଆଉ ଥରେ ହିଁ କରିକି ଖାଇଦେବୁ ଏବେ। ଆଜି କରିଦେବି। ଆଜି ସୋମବାର, ଅରୁଆ ଡାଲମା ହେଇଥାନ୍ତା। ମୁଁ ଆଉ ଡାଲମା କରିବିନି, ଯାଉ କରିଦେବି, ମାଣ ଯାଉ। ଏ ତ ଖାଇବାକୁ ବେଶୀ ଭଲ ପାଆନ୍ତି ଯାଉ। ମୁଁ ଭଜା କରିଦେବି, ପୋଟଳ ଭାଜିବି କି ସଜନା, ଯାହା ଗୋଟେ ଭଜା ଭଜା ହେବ, ଆଉ ଭାତ ହେବ। ଆଉ ଏମିତି ସବୁ କଥା। ଆଉ ଚାଲନ୍ତୁ ଯିବା। ଆଉ ବ୍ଲଗ୍ଟା ଏଇଠି 8 ଦିନ ଖଣ୍ଡେ ହେଲାଣି, ମୁଁ ଭଲସେ ବ୍ଲଗ୍ ବନେଇନି ନା କରି ମାନେ ଦେଇ ହେଉନି। ମାଇଣ୍ଡଟା ଯେହେତୁ ଅପସେଟ୍ ଅଛି, ସବୁବେଳେ ପାଇଁ ଏପଟ ସେପଟ ହେଉଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିକି ଦେଇପାରୁନି, ଛାଡ଼ିପାରୁନି। ଯେମିତି ଟିକେ ଟିକେ କରୁଛି, ତାକୁ ଜଏଣ୍ଟ କରିକି ଦେଉଛି। ଆଜିଠୁ ହିଁ ଭଲ ବ୍ଲଗ୍ ଦେବାକୁ ଚେଷ୍ଟା କରିବି, ଦେବି ମଧ୍ୟ। ମୁଁ ଆଗ ଯାଉଟା ବସେଇବି, ନଡ଼ିଆ କରିବି, ନଡ଼ିଆ କରିବି, ଉଷୁନା ଭାତ ଏପଟେ ବସେଇବି। ଯାଉଟା ଆଗ ବସେଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଯାଉଟା କ'ଣ ଦେଖେଇଛି, ମୁଁ ତ ଥରେ ମୋର ଫାଷ୍ଟ ଯେଉଁ କରିଥିଲି ଗୁଣ୍ଡିଚା ଦିନ, ସେଦିନ ଯାଉର ରେସିପିଟା ମୁଁ ଦେଖେଇଛି। ରେସିପି କ'ଣ, ସେମିତି ନଡ଼ିଆ କ୍ଷୀର ଦିଆ ହୁଏ, ସେଇଟା ଦେଖେଇଛି। କରିସାରେ ଆଗ, ତାପରେ ଯାଇ ଯା। 10ଟା ବାଜିଗଲାଣି, ଲୁଗାପଟା ଶୁଖାଶୁଖି ହେଇନି। ଶୁଖେଇବି କେଉଁଠି? ବର୍ଷା ଏତେ ଜୋରେ ହେଉଛି, ଶୁଖେଇବାକୁ ବି ଜାଗା ନାହିଁ। ଫୁଟା ହେଇଥିଲା ଏଠି, ସେ ପାଣିରେ ପଡ଼ି ରହିଲା, ଥଣ୍ଡା ପାଣିରେ। 12:30 ହେଇଗଲା। ଫାଇନାଲି ରୋଷେଇବାସ ସରିଲା। ରୋଷେଇ ଯାଉ ଭଜା କରିଦେଇଛି ଆଜି, ଆଇଟମ୍ କିଛି ନାହିଁ, ଭାତ। ଆଉ ବୋଉ କ'ଣ କଲେ, ପୁଅ ଆଉ ବାପାଙ୍କ ପାଇଁ ମାଛ ତରକାରୀ ତାଙ୍କର କଲେ, ସେ ଦୁଇ ଜଣ ଖାଇବେ, ଆମେ ଆମର ସାଧା। ଚୁଟି ବୋଧେ ତିନି ଥର କି ଚାରିଥର ମୋର ଓଦା ହେଇସାରିଲାଣି, ମାନେ ଯିବା ଆସିବା କରିକି ଚାରିଥର ଖଣ୍ଡେ ଓଦା ହେଇସାରିଲାଣି। ଚାଲନ୍ତୁ ଦେଖିବା। ମୁଁ ଏଇଟା ମୋ ପୁଅର ସାଇକେଲ।
ଚଲେଇଲା। ଆଗରୁ ଗନ୍ଧ ହଉଥିଲା, ଏବେ ଗନ୍ଧ ହଉଛି।
ଟିକି ପାଣି ବୋଟଲରେ କେମିତି ଥଣ୍ଡା ଇଏରେ କେମିତି ଝୁଣୁକା ପ୍ରସ୍ତୁତ।
ଦେଖୁନୁ, ଦେଖୁନୁ ଉଡ଼ିକି।
ହେଇନି, ତୁ ମୋ ମୁଢି ହେଇନି, ହେଇନି।
ହେଇଗଲା।
ଟିଭିଟା ଆଣିଥିଲୁ?
ଟିଭି ଟିଭି ହେଲା। ଉଠୁନୁ, ଉଠୁନୁ। ପେଲି କାଇଁ ମତେ? କ'ଣ ତୁ ପେଲି ଖାଇବୁ?
ଦେଖା ନା, ସେ କାଟିବାଟା ଦେଖା ନା। କାଟି ପାରିବେନି ଲୋକ, ହଇରାଣ ହେବେ।
ଏଇଠି ପନିକିରେ ଏଇଠି କଟା ହବ, ଏମିତି ସବୁ ଏମିତି କଟା ହବ ସବୁ ଯାକ ପାଣି ବୋତଲ।
ଏ ଗୋଟେ ଦେଖା କଲେ।
ଦେଖେଇ ପାଣି କେମିତି କଣା ଖୋଚ ଦେଖଉନ ଟିକେ।
ଦେଖିଲ।
ରହୁନୁ, ମୁଁ ଦେଖାଏ, ରହ, ଉଠୁ। ଏମିତି ଚାରିପଟ ଯାକ କଣା ହେଇଛି ଏଠି।
ଦେଖିଲ।
ପାଞ୍ଚଟା।
ଟିକେ ଦେଖେଇ ଦବ ତୁ। ଦେଖୁଥିଲା।
କହିଲି ଯା, ବୋଉ କହିବି ଭାତ ଏଇଟା ଦବ, ତରକାରୀ ଦବ। କହିଲେ ତୁ ଦୌଡ଼ି ଯାଇକି। ମୁଁ କହିଲି ଟିକେ ଭୋକ କରୁଛି, ନହେଲେ ଯାଉ ଖାଇବୁ ଚାଲ। ମୁଁ ଯାଉ ଖାଇବୁ। ସେ ଜରିଟା ଇଏ କରିଦଉନ। ଦେଖନ୍ତୁ, ଆମର ପାଣି ବୋତଲ ନଷ୍ଟ ନ ହେବା ପାଇଁ କ'ଣ ଉପାୟ ହୁଅନ୍ତୁ। ମୋ ପୁଅ ପିଇ ପିଇକିରି ସବୁ ଯାକ ଥଣ୍ଡା ଏଠି ଷ୍ଟକ୍ ରହିଥିଲା ସବୁ। ଯେଉଁମାନେ ଇଚ୍ଛୁକ ଅଛନ୍ତି ଜାଣିବା ପାଇଁ, ନିହାତି ଏ ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ବନ୍ଧା ହେଇଛି, କ'ଣ ହେଇଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଗାଁ ମାନକେ ତ ପ୍ରାୟ ଲୋକଙ୍କ ଘରେ ଏଇଟା ଥିବ। ବାହାରେ ଏଇଟା ଅଛି କି ନାହିଁ ଜାଣିନି, ହେଲେ ଗାଁ ମାନକେ ତ ଥିବ। ଏମିତି କରିଦେବେ, କିଛି ଦରକାର ନାହିଁ, ବାନ୍ଧିବା ଦରକାର ନାହିଁ ତାତେ କିଛି, ଆଉ କିଛି ଆବଶ୍ୟକ, କାଠିର ଆବଶ୍ୟକତା ନାହିଁ, କିଛିର ଆବଶ୍ୟକତା ନାହିଁ। ଖାଲି ଝୁଣୁକା ଆଉ ପାଣି ବୋତଲ। ଫିଟିବାର ନାହିଁ, କିଛି ନାହିଁ। ଧରିବ, ଆରାମସେ ଓଳେଇବ, ଓଳେଇବାର କିଛି ଅସୁବିଧା ନାହିଁ ପୁରା। ଯେଉଁମାନେ ଇଚ୍ଛୁକ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେମିତି ବନ୍ଧା ହେଇଛି, କ'ଣ ହେଇଛି।
ଚାଲ ଯିବା ଏବେ, 2ଟା ବାଜିଲେ। ଆମ ଝୁଣୁକା ବନ୍ଧା ରେଡ଼ି ପୁରା ସେଠି। ଆମେ ଯାଉଛୁ ଏବେ ଖାଇବୁ, ଭୋକ କଲା। ବାଢ଼ିବି ଟି ଖାଇବା। ଏଠି ମୋର ଯାଉ ହେଇକି ରେଡ଼ି ହେଇକି ଥୁଆ ହେଇଛି, ଭଜା ହେଇଛି, ପୋଟଳ ଆଳୁ ଭଜା ଆଉ ଭାତ, ମାଛ ତରକାରୀ ହେଇଥିଲା। ପୁଅ ଆଉ ବାପା ଖାଇଲେ ଏଇ 2 ଜଣ, ଆମେ ଖାଇଦେବୁ। ତାଙ୍କର ତ ଆଇଁଷ ନହେଲେ ହେବନି। ଆମେ ଅରୁଆ ଭାତ ଡାଲମା କରିଥାନ୍ତି, ହେଲେ କଲିନି। 2 ଜଣ ଖାଇବୁ, ସେଥିପାଇଁ ମାଣ ଯାଉ କଲି। ଚାଲନ୍ତୁ, ମୁଁ ବାଢ଼ି ସାରେ ଆପଣଙ୍କ ସହିତ କଥା ହେଉଛି।
କଣ କହିଲେ?
ନା, ଏଠି ପାଖକୁ ଆଣ। ଯାଉ ଯାଉରେ ପୁରା ଯେମିତି ସର ବସିଯାଇଛି ଉପରଟା।
ଆଉ
ଯାଉ ଯାଉ ଯିଏ ଖାଇବାକୁ ଭଲ ପାଏ ଲୋକ ହେଲା ଇଏ। ମୁଁ ଯାଉ ଖାଇବାକୁ ସତରେ ଭଲ ପାଏନି। ଠାକୁରଙ୍କ କଥା କହିବା କଥା ନୁହଁ, ଭଲ ପାଏନି।
ଆଳୁ ଗୁଡ଼ା ଖାଲି କରିଥିଲେ ଭଲ।
ଆଳୁ ଭଜା କରିଥାନ୍ତି, ପୋଟଳ ଗୁଡ଼ାକ ସରିଯାଉଛି। ଚାଲନ୍ତୁ ଏବେ ଖାଇଦେବା। ଯାଉ ଭଜା, ଲେମ୍ବୁ ଲଙ୍କା, କଞ୍ଚା ଲଙ୍କା।
ଆଉ ଦେଖାନା, ଆଉ ଦେଖାନା।
ଖାଇସାରେ ତାପରେ ଆମେ କଥାବାର୍ତ୍ତା। ଯା ଭୋକ ହେଲା, ନିଦ ବି ମାଇଲେ। ଫାଇନାଲି ଖାଇବା ପିଇବା ଶେଷ। ଏବେ ଚାଲିଲୁ ଆମେ ବାରିଆଡ଼େ ଟିକେ ବୁଲିକି ଆସେ, ତାପରେ ଶୋଇବି। ଏ ମୁଁ ଟିକେ ବୁଲି ପଡ଼ି ପୁଣି ଆସେ, ତାପରେ ଶୋଇବି। ଚାଲ ଯିବା। ବହୁତ ଟାଇମ୍ ପରେ ଆଇଲି ଭିଡ଼ିଓ କରିବାକୁ। ଏବେ ହେଲାଣି 11:30 ଖଣ୍ଡେ ହେବ। 11:30 ହେଲାଣି। 2ଟା, 1ରୁ ସାଢ଼େ 2ଟାରୁ ଆସିକି 11:30 ହେଇଗଲା। ତା ଭିତରେ କୌଣସି ଭିଡ଼ିଓ କରିନି। ଏମିତି ମୋ ପୁଅ ପୁରା ମୁଣ୍ଡ ମୋର ବେଶୀ ଟେନସନ୍ କରୁଛି। ପାଠ ନ ପଢ଼ିକି ବେଶୀ ମୁଣ୍ଡକୁ ଟେନସନ୍ କରୁଛି। ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ, ମାନେ ମୁଁ ନିଜେ ବି ଜାଣିନି କ'ଣ କରୁଛି। 2-3 ଦିନ ହେଲା ବିରକ୍ତ ଭାରି ଲାଗୁଛି, ସେଥିପାଇଁ ଭିଡ଼ିଓ ଯାଇପାରୁନି। ତଥାପି କରିବି ଭାବୁଛି। ଆଜିଠୁ ମୁଁ କହିଥିଲି ଆଜିଠୁ ରେଗୁଲାର ଭିଡ଼ିଓ ଯିବ ବୋଲି, ହେଲେ ସେଇଟା ବି ଯାଇପାରିଲାନି। ଟିକେ ଟେନସନ୍ ବହୁତ, ସେଥିପାଇଁ ଭିଡ଼ିଓଟା ଯିବାକୁ ଇଏ ହେଉଛି। କରୁଛି, ଠିକ୍ କରୁଛି, ଯେଉଁଠି ଯାହା ରୋଷେଇବାସ ଯେମିତି କରିବା କଥା କରୁଛି, ହେଲେ ଏଡ଼ିଟିଂ କରିପାରୁନି ନା ଛାଡ଼ିପାରୁନି। ଏ ହେଲା ସେଇ କଥା। ଅପଲୋଡ଼ କଲେ ଘଣ୍ଟେ ଲାଗିବ, ଏଡ଼ିଟିଂ କରିବାକୁ ଘଣ୍ଟେ ଲାଗିବ, 2 ଘଣ୍ଟା। ବାରିକି ଗଲେ ଅପଲୋଡ଼ କରିବାକୁ ପଡ଼ିବ। ବାରିକି ଯାଉନି, ବର୍ଷା ଯେହେତୁ ହେଉଛି ବାରିକି ଯାଉନି, ସେଥିପାଇଁ ଏଡ଼ିଟିଂ କରୁନି ନା ଅପଲୋଡ଼ ବି କରିନି। 2ଟା ଭିଡ଼ିଓ ପେଣ୍ଡିଂ ଅଛି, ମାନେ ତାକୁ ଛାଡ଼ି ପାରୁନି। ଆ ପରେ ପରେ ଛାଡ଼ିଦେବି, ମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ସବୁ ଛାଡ଼ିଦେବି। ଏଠି ବର୍ଷା ଏତେ ଜୋର ହେଉଛି ଆମର, କେମିତି ସ୍କ୍ରିନ୍ ସବୁ ଟଙ୍ଗା ହେଇଛି ମଶାରୀ ଉପରେ ସବୁ। ମଶାରୀ ଉପରେ ଲୁଗା ତିନିଟା ଚାରିଟା, ପୁଅର ମୋର ଗାମୁଛା ଫାମୁଛା ଏମିତି ହିଁ ଦୁନିଆ ସାରା ମଶାରୀ ଉପରେ ପାରି ଦେଇଛି। ଏ ଶୁଖେଇବାକୁ ଜାଗା ହେଉନି। ତାପରେ ଯେଉଁଠି ଶୁଖେଇଲା ବେଳକୁ ଓଦା ହେଇଯାଉଛି, ବର୍ଷା ଏତେ ଜୋର ହେଉଛି, ଓଦା ହେଉଛି। ଏବେ ହେଇଗଲାଣି 11:30। ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରିବି। କ'ଣ କେମିତି ହେଇଛି କାଲି ସକାଳେ ହିଁ ଏଡ଼ିଟିଂ କରି ଛାଡ଼ିବି। ଚାଲନ୍ତୁ ଯିବା, ବାଏ ବାଏ, ଗୁଡ଼୍ ନାଇଟ୍। ଚାଲନ୍ତୁ ଯିବା, ଶୋଇପଡ଼େ, ତାପରେ ଯାଇକି ଯାହା। Bye bye.